ଅଣ୍ଡାକୁ ନେଇ ସାରା ରାଜ୍ୟରେ ଗୋଟିଏ ପ୍ରକାର ଚର୍ଚ୍ଚା ସବୁବେଳେ ଲାଗି ରହିଛି। କେତେବେଳେ ଦର ବୃଦ୍ଧି ନେଇ ତ କେତେବେଳେ ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ମିଳୁନି ଅଣ୍ଡା। ହେଲେ ଏହା ପଛର କାହାଣୀ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆମେ ଯେଉଁ ଅଣ୍ଡା ଖାଉଛେ, ତାହା ଆମ ରାଜ୍ୟରେ ଉତ୍ପାଦନ ହେଉଥିଲେ ମଧ୍ୟ ପଡ଼ୋଶୀ ରାଜ୍ୟ କେନ୍ଦ୍ର ତାର ଦର ନିର୍ଦ୍ଧାରଣ କରୁଛି, ଯେଉଁଥିପାଇଁ ଆମେ ଚାହିଁଲେ ମଧ୍ୟ ଦର କମାଇବା ସମ୍ଭବପର ହୋଇପାରୁନାହିଁ। ଅଙ୍ଗନବାଡ଼ି କେନ୍ଦ୍ରଠାରୁ ସ୍କୁଲ ପର୍ଯ୍ୟନ୍ତ ସବୁଠି ଏବେ ଲୋଡ଼ା ପଡ଼ୁଛି ଅଣ୍ଡା। ଲେହର ଫାର୍ମ ବି ରହିଛି, ଅଣ୍ଡା ବି ଉତ୍ପାଦନ ହେଉଛି। କୋରାପୁଟ ଜିଲ୍ଲାରେ ଯେତିକି ଫାର୍ମ ରହିଛି, ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ଚାହିଦା ଅନୁସାରେ ପର୍ଯ୍ୟାପ୍ତ ଅଣ୍ଡା ମିଳୁନାହିଁ, ଯାହାକୁ ଆନ୍ଧ୍ର ପୂରଣ କରୁଛି। ଆନ୍ଧ୍ରରେ ଅଧିକ ଉତ୍ପାଦନ ହେଉଥିବାରୁ ଦର ଆନ୍ଧ୍ର ନିର୍ଦ୍ଧାରଣ କରୁଛି। ଯଦି ଓଡ଼ିଶା ମାଲିକ ଦର ନିର୍ଦ୍ଧାରଣ କରନ୍ତି, ତାହେଲେ ଆନ୍ଧ୍ର ସମ୍ପୂର୍ଣ୍ଣ ବ୍ୟବସାୟ ନିଜ କବ୍ଜାକୁ ନେଇଯାଉଛି, ଯାହାକୁ ସମ୍ଭାଳି ପାରୁନାହାନ୍ତି ଓଡ଼ିଶା ଚାଷୀ। କାରଣ ଆମ ରାଜ୍ୟରେ ଅଧିକା ଲେହର ଫାର୍ମ ନାହିଁ। ଲେହର ଫାର୍ମଟିଏ କରିବାକୁ ହେଲେ ମୋଟା ଅଙ୍କର ପଇସା ଦରକାର। ତେବେ ସବୁ ପ୍ରକାରର ଆଧୁନିକ ପ୍ରଣାଳୀରେ ତିଆରି ହୋଇଛି ଫାର୍ମ। ଦିନକୁ 20ରୁ 25 ହଜାର ଅଣ୍ଡା ଉତ୍ପାଦନ ବି ହେଉଛି, କିନ୍ତୁ ଡିମାଣ୍ଡ ତୁଳନାରେ ଉତ୍ପାଦନ ନାହିଁ। ଆନ୍ଧ୍ରରେ ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି। ମୁଖ୍ୟତଃ କୁକୁଡ଼ା ଦାନା ପାଇଁ ସବସିଡି ରହିଛି, କିନ୍ତୁ ଆମ ରାଜ୍ୟରେ ନାହିଁ। ଆଉ ଏହାର ବୋଝ ଏହି ଫାର୍ମ ଉପରେ ପଡ଼ୁଛି, ଯାହାକୁ ଆନ୍ଧ୍ର ନିର୍ଦ୍ଧାରଣ କରୁଛି। ଅଣ୍ଡା ହୋଲସେଲକୁ ଆସିବ, ତାପରେ ଖୁଚୁରା ବଜାରକୁ ଯିବ। କିନ୍ତୁ ଥରେ ରେଟ୍ ବଢ଼ିଲେ ଆଉ କେହି ଖୁଚୁରା ବ୍ୟବସାୟୀ କମାଉନାହାନ୍ତି। ସରକାର ଧାନ ମାଣ୍ଡିଆକୁ ଯେଭଳି ଗୁରୁତ୍ୱ ଦେଉଛନ୍ତି, ଯଦି ଅଣ୍ଡା ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତେ, ତାହେଲେ ଆମ ରାଜ୍ୟକୁ ଅନ୍ୟ ରାଜ୍ୟ ଉପରେ ଆଉ ନିର୍ଭର କରିବାକୁ ପଡ଼ନ୍ତା ନାହିଁ ଏବଂ ଆହୁରି ଶସ୍ତାରେ ଆମ ରାଜ୍ୟର ଲୋକେ ଅଣ୍ଡା ପାଇପାରନ୍ତେ ବୋଲି କୁହାଯାଉଛି।